ରାଜା, ହାଇ କରିଦେ ଟିକୁ, ହାଇ କରିଦିଅ। ଆଜି କେତେ ସମୟ ଶୋଇଛି ଟିକୁ ଆମର। ହାଇ କରିଦିଅ, ପୁରା ନଙ୍ଗୁ ହେଇକି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ନିକିତା, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ନିକିକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ତ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ସୋମବାର, ଟାଇମ୍ ଆସିଗଲାଣି 10:30। ମୋର ସବୁ କାମ ସରିଲାଣି, ଠାକୁର ପୂଜା ବି କରିସାରିଲିଣି। ମୁଁ କର୍ଣ୍ଣଫ୍ଲେକ୍ସ ଖାଇ ଦେଇଛି, ହବି ବି କର୍ଣ୍ଣଫ୍ଲେକ୍ସ ଖାଇକି ଅଫିସ୍ ପଳେଇଲେଣି। ଆଉ ମୁଁ ଭାତ ବସେଇ ଦେଇସାରିଲିଣି। ଆଉ ପୁଅମାନେ ବସିକି ସେପଟେ ଟିଭି ଦେଖୁଛନ୍ତି। ଏବେ ସାନ ପୁଅ ଉଠିଲା, ତ ତାକୁ ଯାଇକି ବ୍ରସ୍ କରେଇକି କ'ଣ ଖୁଆଇବି। ଭାବିଲି ଆଜି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଭାତ ବସେଇଦେଲିଣି, ଆଉ କ'ଣ ଡାଲି କ'ଣ ଭଜା ଟିକେ କରିଦେବା। ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ କରିବି ନା, ତ ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ମୋ ସାନ ପୁଅକୁ ଖୁଆଇ ସାରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସିଗଲେ 2ଟା ହେଲାଣି। ହବି ବି ଅଫିସରୁ ପଳେଇଲେଣି, ଆମେ ଖାଇବାକୁ ବସିଛୁ। ଆଜି ଖାଇବାରେ ହେଇଛି ଭାତ, ଡାଲି, ଗୋଟା ଭେଣ୍ଡି ମସଲା ଆଉ ଅଲଡ଼ି ଆଳୁ ଭଜା ଆଉ ମିକ୍ସଚର। ଏଇଠି ରହିଲା ଆଦି। ଆଦି, ହାଇ କରିଦେ। ଆଦିକି ଦେଇଦେଇଛି, ସିଏ ତାର ଖାଇବ, ମୁଁ ଖାଉଛି। ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ। ଆପଣମାନଙ୍କ ସମସ୍ତଙ୍କର ଲଞ୍ଚ ସରିଲାଣି ନା, ମୋତେ କମେଣ୍ଟ କରିକି କହିବେ। ଟିକୁ, ହାଇ କରେ, ହାଇ କରେ। ଟିକୁ, ତୁ ଖାଇସାରିଲୁଣୁ? କହିଦେ, କହ ମୁଁ ହାମୁ ଖାଇସାରିଲିଣି। କହିଦେ, ମୁଁ ହାମୁ ଖାଇସାରିଲିଣି। କ'ଣ କ'ଣ ଖାଇଲୁ ଟିକେ କହିଦେ। ଖାଇସାରିଲେ ଆପଣଙ୍କ ସହିତ କଥା ହେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଖାଇକି ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି। ତ ବାସନ ଗୁଡ଼ା କ୍ଲିନ୍ କରିନି, ତ ବାସନ ଗୁଡ଼ା ଯାଉଛି କ୍ଲିନ୍ କରିଦେବି। କ୍ଲିନ୍ କଲା ପରେ ଆମେ କଥା ହେବା। ଦେଖନ୍ତୁ କେତେ ଗୁଡ଼ିଏ ବାସନ ପଡ଼ିଛି। ଖାଇସାରିକି ଆଉ ବାସନ ମୁଁ କ୍ଲିନ୍ କରିନଥିଲି, ତ ଟିକେ ରେଷ୍ଟ ନେଇଯାଇଥିଲି। ଉଠି ବଡ଼ ପୁଅ ଉଠି ସେ ଯାଇଛି, ବସିଛି ବାଲକୋନିରେ। ସାନ ଶୋଇଛି। ମୁଁ ବାସନ କ୍ଲିନ୍ କରିସାରିଲା ପରେ ସାନକୁ ଉଠେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ବାସନ ମାଜିକି ଘର ଓଳେଇକି ପଳେଇ ଆସିଲି। ବାଲକୋନିକି ଟିକେ ଆସିଛି ଛିଡ଼ା ହେବା ପାଇଁ। ବାଲକୋନିରେ କେତେ ସାରା କପଡ଼ା ଶୁଖିଛି, କପଡ଼ା ଗୁଡ଼ାକ ନେବି, କାହିଁକିନା ଘରେ ବହୁତ ହି ଗରମ ଲାଗୁଛି। ତ ବାଲକୋନିରେ ବହୁତ ଥଣ୍ଡା ପବନ ହେଉଛି, ତ ବାଲକୋନିରେ ଟିକେ ଛିଡ଼ା ହେଇଛି। ଛିଡ଼ା ହେଇସାରିଲା ପରେ ମୁଁ ଘରକୁ ଯିବି, ସଞ୍ଜ ଦେବି। ବାଲକୋନିରେ ନା ବହୁତ ବଢ଼ିଆ ପବନ ହେଉଛି। ଆଜି ସକାଳୁ ନା ପାଗଟା ପୁରା ମେଘୁଆ ଥିଲା, ତ ମୁଁ ଭାବିଲି କାଳେ ବର୍ଷା ବର୍ଷି ହେବ ବୋଲି। ଆଉ ଆଜି ବହୁତ ଖରା ଟିକେ, ମାନେ ବହୁତ ବି ଖରା ହେଇନି, ଟିକେ ଟିକେ ଖରା ହେଇଛି, ବଟ୍ ବହୁତ ଗରମ ବି ଲାଗୁଛି। ଦେଖନ୍ତୁ। ଦେଖନ୍ତୁ, ସବୁ ଘର, ମାନେ ଆମ ଘର ପାଖରେ ଏତେ ବି ଘର ନାହିଁ, ସବୁ ଖାଲି ଖାଲି। ବାଲକୋନିଟା ବହୁତ ବଢ଼ିଆ ମଜା ଲାଗୁଛି। ଟିକେ ପବନ ଖାଇବି, ତାପରେ କପଡ଼ା ଗୁଡ଼ାକ ନେଇଯିବି, କପଡ଼ା ଗୁଡ଼ାକ ସଜାଡ଼ିକି ରଖିଦେବି, ତାପରେ ସଞ୍ଜ ଦେବି, ତାପରେ କ'ଣ ରାତି ପାଇଁ ରୋଷେଇ ହେବ। ଆଉ ବହୁତ ଗରମ, ମାନେ ଘରେ ନା ଜମା ରହି ହେଉନି। ପବନ ଟିକେ ବି ମାନେ ଘରକୁ ହେଉନି। ଘରେ ବହୁତ ଗରମ ହେଉଛି, ତ ବାଲକୋନିରେ ବହୁତ ବଢ଼ିଆ ଥଣ୍ଡା ପବନ ହେଉଛି। ତ ବାଲକୋନିରେ ଛିଡ଼ା ହେବା ପାଇଁ ବହୁତ ବଢ଼ିଆ ଲାଗୁଛି। ସାନ ପୁଅ ଶୋଇଛି, ସେ ଆହୁରି ଉଠିନି। ତ ବଡ଼ ଉଠି ପଡ଼ିଲାଣି। ବଡ଼ ଉଠି ସେ ଟିଭି ଦେଖୁଛି। ମୁଁ କ୍ଷୀର ବସେଇ ଦେଇଛି। କ୍ଷୀର ହେଇସାରିଲେ ତାକୁ କ୍ଷୀର ବିସ୍କେଟ୍ ଦେବି, ସେ ଖାଇବ। ଆଉ ସାନକୁ ବି ଉଠେଇବି। ଦେଖିପାରୁଥିବେ, ଫେସ୍ରେ ବହୁତ ଝାଳ ହେଉଛି। ତ ବାଲକୋନିରେ ମାନେ ବସିଲେ ନା ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ହେଉଛି ନା, ପବନ ହେଉଛି। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି, ଆଉ କରିବିନି। ଯିବି ମାନେ ବାଲକୋନିରେ ଟିକେ ବସିବି, ସଞ୍ଜ ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ରାତି ପାଇଁ କ'ଣ ଡିନର୍ ପାଇଁ କ'ଣ କରିବି। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ମୋ ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗିଥାଏ ନା, ତ କଞ୍ଜୁସି ନକରି ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଯାହା ବି ନୂଆ ଭିଡ଼ିଓ କରୁଛି, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, bye, I love you, take care.